ଅନିତା, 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 ଆରେ କୁଆଡ଼େ ଗଲୁ ମା? ଆରେ ମା, ଦେଖିବା ଆଜି ତୋ ଜନ୍ମଦିନରେ ମୁଁ ତୋ ପାଇଁ କ'ଣ ସବୁ ନେଇକି ଆସିଛି। ନାଲି ଶାଢ଼ୀ, ନାଲି ଚୁଡ଼ି, ସିନ୍ଦୁର ଆଉ ତୋ ଫେଭରାଇଟ୍ ଚକୋଲେଟ୍ କେକ୍। ଅନିତା, ଏମାନେ କେହି ଘରେ ନାହାନ୍ତି ନା କ'ଣ? ଅମ୍ବୁଜ, ଅମ୍ବୁଜ, ଅଜୟ, ଆରେ ତମେ ମାନେ ସବୁ କୁଆଡ଼େ ଗଲ? ଅମ୍ବୁଜ, କ'ଣ ହେଇଛି? କ'ଣ ହେଇଛି ଅମ୍ବୁଜ? ତମେ ଏମିତି କାନ୍ଦୁଛ କାହିଁକି? ଯା, ମୋ ଅନିତାକୁ ଡାକି ଦିଅ। ସେଦିନ
ନାଇଁ ମମି, ଅନିତା ସହିତ ତମର ଆଉ ଦେଖା ହେଇପାରିବନି।
ନାଇଁ ଅମ୍ବୁଜ, ନାଇଁ, ତମେ ସେମିତି କୁହନି। ସେଦିନ କ'ଣ ତାକୁ ରାଗରେ ଦିପଦ କହିଦେଲି ବୋଲି ବିଚାରାଟି ମୋ ଉପରେ ଅଭିମାନ କରିଥିବ। ଯା, ତମେ ତାକୁ ଡାକି ଦିଅ, ଦେଖିବ ମତେ ସେ ଦେଖୁ ଦେଖୁ କୁଣ୍ଢେଇ ପକେଇବ। ଯା ଅମ୍ବୁଜ, ଆରେ ଯା, ତାକୁ ଡାକି ଦିଅ।
ମମି, ଅନିତା ଆଉ ନାହିଁ ମମି।
ନାହିଁ ମାନେ?
ମୁଁ ମନା କରୁଛି ରୋଷେଇ ଘରକୁ ଯାଇ ରୋଷେଇ କରନି, ମୋ କଥା ନ ମାନି ଯାଇ ରୋଷେଇ କରୁ କରୁ ଗ୍ୟାସ ସିଲିଣ୍ଡରଟା ଫାଟିଗଲା, ଆଉ ତାପରେ ମୋ ଅନିତା।
ହେ ଅମ୍ବୁଜ, ଏକଥା ମିଛ, ମିଛ ଅମ୍ବୁଜ, ଏକଥା ମିଛ। କହିଦିଅ ଅମ୍ବୁଜ, ଏସବୁ ମିଛ, ମିଛ ଏସବୁ।
ମିଛ ନୁହେଁ ମାଉସୀ, କଥାଟା ସତ। ବୋହୁମା ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ।
ଏଇ ଦେଖନ୍ତୁ ମାଉସୀ, ହତଭାଗିନୀର ଚିତା ପାଉଁଶ।
ଚାଲିଗଲୁ, ହତଭାଗିନୀଟା ମୋ ଉପରେ ଅଭିମାନ କରି ଚାଲିଗଲୁ। ଠିକ କରିଛି ତୁ। ମୁଁ ଗୋଟେ ସ୍ୱାର୍ଥପର ବେଇମାନ ମଣିଷ। ସେଦିନ କେତେ କାକୁତି ମିନତି ହେଇକି କହିଲୁ, ମମ୍ମି ତୁ ମତେ ଏଠୁ ନେଇଯା, ତା ନହେଲେ ଏମାନେ ମତେ ମାରିଦେବେ। ହେଲେ ମୁଁ ତ ଅନୁରୋଧକୁ ରଖିଲିନି, ପାଦରେ ଏଡ଼େଇ ଦେଇକି ଚାଲିଗଲି। ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ।
ନାଇଁ ମାଉସୀ, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ମୋ ଭାଇ ସହିତ ବୋହୂମାଙ୍କର ଜୋର ଜବରଦସ୍ତି ମୋ ବାହା କରିଦେଇ ମୁଁ ବିରାଟ ବଡ଼ ଭୁଲ କରିଛି। ସେଥିପାଇଁ ଆପଣ ମୋତେ ଦଣ୍ଡ ଦିଅନ୍ତୁ, ପୋଲିସ ଷ୍ଟେସନରେ ମୋ ନାଁରେ କମ୍ପ୍ଲେନ କରନ୍ତୁ, ମୋତେ ହାଜତକୁ ପଠାଇ ଦିଅନ୍ତୁ।
ହଁ, ମୁଁ ତୁମକୁ ହାଜତକୁ ପଠାଇଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ମାଉସୀ,
ତମେମାନେ ଯେମିତି ମୋ ଝିଅକୁ କନ୍ଦେଇ କନ୍ଦେଇ ମାରିଛ, ଠିକ ସେମିତି ତମ ପରିବାରକୁ ମୁଁ କନ୍ଦେଇ କନ୍ଦେଇ ମାରିବି।
ମାଉସୀ,
ମାରିବି ତମ ପରିବାରକୁ।
କିନ୍ତୁ ମାଉସୀ।
ଏ ଅଜୟ, ଆଉ ଠିଆ ହେଇ ରହିଲ କାହିଁକି? ତମ ଦାଦା, ତମ ଭାଇ ମୋ ଝିଅଟାକୁ ସେମିତି ମାରିଦେଲେ, ମତେ ଠିକ ସେମିତି ମାରିଦିଅ, ମୋ ତଣ୍ଟି ଚିପି ଶେଷ କରିଦିଅ। ମୁଁ କିଛି ବି ପ୍ରତିବାଦ କରିବିନି, କିଛି ବି ପ୍ରତିବାଦ କରିବିନି। ହେଲେ ଜଗତର ନାଥ ଜଗନ୍ନାଥଙ୍କୁ ପଚାରିବି, ହେ ଜଗତର ନାଥ ଜଗନ୍ନାଥ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ଏମିତି କେତେ ଦିନ ଚାଲିବ? କେତେ ଦିନ ଏମିତି, ଆଉ କେତେ ଦିନ?
ମିଷ୍ଟର